ଯଦି ଧର୍ମ ବଢିଲେ ନରହରିଙ୍କି ପାଇବା। ଇଏ ଉତ୍କଳ ପ୍ରଦେଶରେ ଅନେକ ଗ୍ରାମରୁ ମୋ ଭକ୍ତ ଭାଇ ଭଉଣୀ ମାନେ ଆସିଛନ୍ତି।
ଅନେକ ଦୂରରୁ ଆସିଛନ୍ତି।
ଅନେକ ହରିବୋଲ ହୁଳାହୁଳିରେ ପ୍ରଭୁଙ୍କର ଲୀଳାରେ ନିଜକୁ ଲୀଳାୟିତ କରୁଛନ୍ତି। ହେଲେ
ହେଲେ
ଯାହା ପାଖରେ ଟଙ୍କା ଅଛି, ଯାହା ପାଖରେ ଧନ ଅଛି, ସିଏ ଅଭିରାମ ପଡ଼ିଆକୁ ଆସିପାରିବ?
ଧନ ଅଛି। ନା ନା, ଏଠି କାଇଁ କୁହୁଡ଼ି ଖାଇବ, କାକର ଖାଇବ?
କୋଉ ଗାଡି କେତେବେଳେ ଗଲା, କୋଉ ଗାଡି କୋଉଠି ଆଇରନ ଲୋଡ କଲା କି ନାହିଁ, ବାବୁଙ୍କର ମୋବାଇଲ ଉଠେଇ ଉଠେଇ ସମୟ ନଥିବ।
ନାଇଁ, ସମୟ ନଥିବ ତାଙ୍କୁ କଣ ସମୟ ହବ ସାର୍ ଏଠିକେ ପଡିଆକୁ ଆସିବା ପାଇଁ?
କିଏ ଯାଉଛି, ଇଏ ଭକ୍ତ ଭାଇମାନେ ମିଶି କଣ ଗୋଟିଏ ପାଲା କରୁଛନ୍ତି ଦେଖିବା। ତାହେଲେ ଧନ ଅର୍ଜନ କଲେ ଧର୍ମ ବଢେ, ଆଉ ଧର୍ମ ବଢିଲେ ନରହରିଙ୍କି ପାଇବା।
କଲେ ଧର୍ମ ଆମେ ନରହରିଙ୍କୁ ପାଇବା।
ଧନ କିଏ କି?
ଧନ ପୁରା ସୁନା ରୂପା ଟଙ୍କା ଏଇ ସବୁ ଧନ।
ଇଏ ଧନକୁ ପାଇବା କେମିତି?
କେମିତି ସେଇ ତ ଆଉ
ନାଇଁ ନାଇଁ, ଇଏ ଧନର ଗୋଟିଏ ମାର୍ଗ ଅଛି। ଇଏ ଧନକୁ ପାଇବାକୁ ହେଲେ ଗୋଟିଏ ରାସ୍ତା ଅଛି।
ଚନ୍ଦନପୁରରୁ କରମଳା ଆସିଲେ ଧନ ପାଇବ।
ଆରେ ନା ରେ, ସେ ରାସ୍ତା କିଏ ଦେଖେଇବେ?
ଆଉ
ସେ ରାସ୍ତାକୁ ଏ ବିଶ୍ୱରେ ଜଣେ ମାତ୍ର ଦେଖେଇଛନ୍ତି, ମୋ ଜଗତଗୁରୁ ଅଭିରାମ ପରମହଂସ।
ସେ ଜଣ କିଏ? ସତ୍ୟନାରାୟଣ ସ୍ୱାମୀଙ୍କର।
କହିଲେ ଭକ୍ତମାନେ, ତମେ ଧନ ନବ ନା, ଧନ ନବ ନା, ଆସୁନା ଯିବା, ଆମେ ଧନ ଆଣିବା, ଆସ।
ଆଜ୍ଞା।
ଠାକୁର କହିଲେ ଗୋଟିଏ ପଦ 2 ଘଣ୍ଟା ପାଲା। ବାବୁରେ ବାବୁରେ ବାବୁରେ, କହିଲେ ଆସ ହେ ମାଧବ।
ସାଧବ ଘର ବୋହୂ ଶୋଇଛନ୍ତି କେଶର ପର। ଆସ ହେ ମାଧବ ସାଧବ ଘର, ବୋହୂ ଶୋଇଛନ୍ତି କେଶର ପର। କବାଟ ଦେଇ ଶୋଇଛନ୍ତି ରମା, ଥିବେ ନାହିଁ ସେ ଅଲିଅଳ ଜେମା। ହେ ସାରେ ଛନ୍ତି ଅଭିରାମ 42 ଚାବି, ବୋଲେ ଅଭିରାମ 42 ଚାବି ଦେଇ ଧନି ଶୋଇଛନ୍ତି ହେ।
ଏ ଅମର, ମୋ ଠାକୁର କଣ କହିଲେ? କହିଲେ ଅଷ୍ଟମ ଦୋଷ। ଏ ନିମାଇ ନିମାଇ ନିମାଇ, ମୋ ଠାକୁର କହିଲେ ଆସ ହେ ମାଧବ, ବୋହୁ ଶୋଇଛନ୍ତି କପାଟ ଦେଇ ରମା କହିଲେ ଲକ୍ଷ୍ମୀ, ଲକ୍ଷ୍ମୀ ହେଉଛନ୍ତି ଧନଦାତ୍ରୀ।
ସାଧବ ଘର କେଶର ପର ଶୋଇଛନ୍ତି ରମା। ଆଜ୍ଞା।
ଧନଦାତ୍ରୀଙ୍କର ଦ୍ୱାରରେ ଗୋଟିଏ କପାଟ ପଡିଛି। କହିଲେ ଉଠିବେ ନାହିଁ ସେ ଅଲ୍ୟଳ ଜେମା,
ହଁ, ରାତି 2ଟା ସେ କାଇଁ ଏତେବେଳେ ଉଠିବ ସମୟ?
ଅଷ୍ଟମ ଦଶାରେ ଛନ୍ତି।
ଆଜ୍ଞା।
ବୋଲେ ଅଭିରାମ,
42 ଚାବି ଦେଇ ଧନୀ ଶୋଇଛନ୍ତି।
ଏଇ ଯୋଉ ଧନର ମନ୍ଦିର, ଏଇ ଯୋଉ ଧନର ଘର, ଇଏ ଧନର ଘରେ 42ଟା ତାଲା ପଡିଛି।
ଆଜ୍ଞା। ତାଲା ତ ସାରେ ପଡିଛି ପଡିଛି, ସେ ଯୋଉ କାଠି ଏତିକ ଜଣେ ବୋହିକି ଚାଲିପାରିବ ନା?
ଇଏ 42 ତାଲାକୁ ଆମେ 42 କାଠିରେ ଖୋଲିଲେ
ତେବେ ଯାଇ ଧନ ଆମ ଆପେ ଆପେ ଆସିବ।
ଇଏ ପରମ ପୁରୁଷ ଧନ ଆମକୁ ମିଳିବ। ବାବୁରେ ବାବୁରେ, ଆପଣମାନେ ହେଉଛନ୍ତି ଜ୍ଞାନୀ, ଆପଣମାନେ ହେଉଛନ୍ତି ଆଜ୍ଞା ସନ୍ନ୍ୟାସୀ, ମୁଁ ସଂସାରୀ।
ସାରେ ସନ୍ନ୍ୟାସୀ। ଆଜ୍ଞା।
ଆପଣଙ୍କ ଜ୍ଞାନ ନିକଟରେ ମୁଁ ସାମାନ୍ୟ। ବାବୁରେ, ମୋ ଠାକୁରଙ୍କର କଥା ପଦିଏ 42 ପ୍ରକାର ଅର୍ଥ, 3 5ଟା ଅର୍ଥ କରି ପଳେଇଯିବା। ବାବୁରେ ବାବୁରେ ବାବୁରେ, ଚର୍ମ।
ସିନା 84 କେ ହେ ଚର୍ମ ବେଢ଼ିଛି ସିନା 84 କି ଦିଅ ନୀଳ ଗିରିବାସିକି ହେ
ସିନା।
84 କି?
ଇଏ ଚର୍ମଟା କେଇ ଆଙ୍ଗୁଳ?
84 ଆଙ୍ଗୁଳ ଆଜ୍ଞା।
ଯମୁନା କେତେ କାଠି?
84 କାଠି।
ଗଙ୍ଗା କେତେ କାଠି?
ସେ ବି ମଧ୍ୟ 84।
ଦୁନିଆରେ ଆସନ କେତେ?
84 ଆସନ।
ଦୁନିଆରେ ନର୍କ କେତେ?
84 ନର୍କ।
ମୋ ଜଗନ୍ନାଥଙ୍କର ବେଢା କେଇ ହାତ?
84 ହାତ।
ଇଏ ଶରୀରଟା କେଇ ଆଙ୍ଗୁଳ?
84 ଆଙ୍ଗୁଳ।
ମୋ ମା ମାନେ ବର୍ଷରେ କେତେ ଦିନ ଅପବିତ୍ର ହୁଅନ୍ତି?
84 ଦିନ ଆଜ୍ଞା।
ମାସକୁ 7 ଦିନ, ବର୍ଷରେ 12 ସପ୍ତାହ।
ହଁ। 84।
ମୋ ପ୍ରଭୁର ଏଇ ଯୋଉ ଶରୀର, ଇଏ ଶରୀରର ମାପ କେତେ?
ଆଜ୍ଞା। 84 ଆଙ୍ଗୁଳ।
ଆସନ କେତେ?
84।
ନର୍କ କେତେ?
84।
ଚର୍ମ
ସିନା 84 କି ହେ ଚର୍ମ ବେଢ଼ିଛି ସିନା 84 କି।
ଅମର ଅମର, ଇଏ ଶରୀରଟା ଯଦି 84 ଆଙ୍ଗୁଳ, ମୋ ଜ୍ଞାନୀ ମାନେ ବସିଛନ୍ତି, କେଡେ କେଡେ ମା ମାନେ ବସିଛନ୍ତି, ଭକ୍ତ ମଣ୍ଡଳୀ ବସିଛନ୍ତି, ଟିକେ ମାପିକି ଦେଖେଇଲ।
ଆରେ ଆଜ୍ଞା। ହଁ। ବାବା। ସାର୍, ଯଦି କିଛି କାର୍ଯ୍ୟକ୍ରମ ମପାଚୁପା କାର୍ଯ୍ୟକ୍ରମ ଥିଲା ଏ ମଞ୍ଚ ଉପରେ, ଆପଣ ମୁଁ ବସାରୁ ଆସିଲା ବେଳେ ମୁଁ ତ ପଛରେ ଆସିଲି, ଆପଣ କହିପାରିଥାନ୍ତି।
ମାନେ
ମୁଁ ଗୋଟେ ଯନ୍ତ୍ର ଆଣିଥାନ୍ତି, ସେଇଟା ଗୋଟେ ଟେପ୍ ଆଣିଥାନ୍ତି, ଦେଖିଥାନ୍ତି କେତେ ଫୁଟ କେତେ ଇଞ୍ଚ।
ଏ ଯନ୍ତ୍ର କଣ? ର ମାପ ହୁଏ ଟେପରେ।
ଆଜ୍ଞା।
ପାଦରୁ ଆଣ୍ଠୁ ହେଉଛି ହାତେ, ହାତକ 24 ଆଙ୍ଗୁଳି, ଆଣ୍ଠୁରୁ କଟି ହେଉଛି ହାତେ, ଇଏ ବି 24 ଆଙ୍ଗୁଳି, କଟିରୁ କଣ୍ଠ ଇଏ ହେଉଛି ହାତେ, ଇଏ ବି 24 ଆଙ୍ଗୁଳି।
ହାତେ। 24 ଆଙ୍ଗୁଳ। ହାତେ। କଣ୍ଠ। ହାତେ। ଇଏ ବି ମଧ୍ୟ 24 ଆଙ୍ଗୁଳ।
24 ଗୁଣନ 3 72।
ସମାନ 72। ଆଜ୍ଞା।
ଇଏ କଣ୍ଠରୁ ଆଜ୍ଞା ଚକ୍ର। ମୋ ମା ମାନେ ଯେଉଁଠି ସିନ୍ଦୁର ପିନ୍ଧନ୍ତି, ଯୋଗୀ ମାନଙ୍କର ଆଜ୍ଞା ଚକ୍ର।
ହଁ। ଆଜ୍ଞା ଚକ୍ର।
ମୋ ଠାକୁର କହିନାହାନ୍ତି, କହିଲେ ଦୃଷ୍ଟି ଅଗ୍ରେ ଖେଳେ ଜାଜଲ୍ୟ
ହଁ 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 ହଁ।
ଜ୍ୟୋତିରେ ଦୃଷ୍ଟି ଅଗେ ଖେଳେ ଜାଜଲିଆ ଜ୍ୟୋତିରେ ସ୍ଥାନେ ଶ୍ରୀ ଅଛନ୍ତି ପୁରୀ, ତାକୁ କିଏ ଅବା ପାରିବ ଧରି, ତାକୁ କିଏ ଅବା ପାରିବ ଧରି।
ରରେ ପୁଅ ଆଗକୁ।
ଇଏ ଅମୂଲ୍ୟ ଧନର ମାପକାଠିକୁ ଯଦି ଜାଣିବ, ଇଏ କଣ୍ଠରୁ ଆଜ୍ଞା ଚକ୍ର ହେଉଛି ଚାଙ୍ଖେଡେ 12 ଆଙ୍ଗୁଳ, ଇଏ 3 ହାତେ, 24 ଗୁଣନ 3 ସମାନେ 72।
ଆଜ୍ଞା। ହଁ। ତାପରେ। ହଁ। 3 72।
ଇଏ 72 ଯୁକ୍ତ 12
12 ସମାନ 84।
84।
ଆଜ୍ଞା।
ଆରେ 84 କୋଉଠି ପର୍ଯ୍ୟନ୍ତ?
ଏଇ ଆଜ୍ଞା ଚକ୍ର ପର୍ଯ୍ୟନ୍ତ ସାର୍।
ଏଇ ଲଲାଟ କେନ୍ଦ୍ର ପର୍ଯ୍ୟନ୍ତ।
ହଁ ହଁ।
ଆଉ ଉପରକୁ କଣ 4 ଆଙ୍ଗୁଳି ବାକି?
ଯୋଉମାନେ ପ୍ଲଟିଂ କରୁଥିଲେ ସେତେବେଳେ ସେଇଟା ଛାଡି ଦେଇଛନ୍ତି। ସେଠି ରାତି ପାଇଲେ ମା ମାନେ ନେଇକି ଛେଳି ବାନ୍ଧିବେ।
ତମ କବି ମାନେ କହିଲେ ଇଏ ଶରୀରଟା କୁଆଡେ 84 ଆଙ୍ଗୁଳି, ଆମେ ମାପିକି ଦେଖିଲେଣି କଣ 88 ହେଲାଣି, 88।
ଆଜ୍ଞା। ଆଜ୍ଞା ସାର୍। କାଇଁ?
ଆରେ ନାଇଁ ରେ, ନାଇଁ ରେ, ଅଚ୍ୟୁତ କହିଲେ ଯାହା ବୋଲୁଛନ୍ତି,
ଆଉ
84 କି ଯାହା ବୋଲୁଛନ୍ତି 84 କି, ଆଉ ଚୌକାଏ ରହିଥିବା କି, ଆଉ ଚୌକାଏ ରହିଥିବା କି?
ଯାହାକୁ ଆମେ 84 ବୋଲି କହୁଛେ, ବାକି ରହିଛି ମାତ୍ର 4 ଆଙ୍ଗୁଳ।
ହଁ। ଆଙ୍ଗୁଳ।
ଇରେ ପ୍ରଭୁର ଦ୍ୱାର କେତେ?
4।
ପ୍ରଭୁର ଦାନ କେତେ?
4।
ପ୍ରଭୁର ପ୍ରେମ କେତେ?
4।
ପ୍ରଭୁର ଦିଗ କେତେ?
4।
ପ୍ରଭୁର ବର୍ଣ୍ଣ କେତେ?
4।
ପ୍ରଭୁର ଜାତି କେତେ?
4।
କଣ କଣ?
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ଆଜ୍ଞା ସାର୍।
ୟା ଭିତରେ ବଡ କିଏ?
ବ୍ରାହ୍ମଣ।
କାହିଁକି ବଡ?
ସେ ଅଧିକ ନିଅନ୍ତି ବୋଲି ବଡ।
ବ୍ରାହ୍ମଣ ମାନେ ଲୋଭୀ ବୋଲି ବଡ, ଲୋଭୀ ବୋଲି ବଡ।
ହଁ। ଆମ ଘରକୁ ଯେତେବେଳେ ଶ୍ରାଦ୍ଧ କରିବା ଲାଗି ଆସିଥିଲେ ତମରି ଭଳିଆ ଛୁଆ ନନା ଜଣେ, ମୋ ମା ଟିକେ ଚାଉଳ ଗଣ୍ଡିଏ ସର୍ଟ କଲା ବୋଲି, ଏ ମାଉସୀ ଆଉ ଗଣ୍ଡେ ଏଇଠି ଦଉନୁ, ଏ ଇଏ ପତ୍ରରେ ହେଲାନି ଦଉନୁ।
ର ର ର ର ବାବୁରେ ବାବୁରେ, ଯଦି ବ୍ରାହ୍ମଣ ମାନେ ଲୋଭୀ, ତମରି କଥା ଉପରେ ଯିବି।
ଆଜ୍ଞା। ହଁ। ମୋ କଥା ଉପରେ ଆପଣ କଣ ଚାଲିପାରିବେ?
ବ୍ରାହ୍ମଣ ମାନେ ଲୋଭୀ।
ଦେଖିବା।
ବ୍ରାହ୍ମଣ କାହିଁକି ଲୋଭୀ?
ପଛରେ ଗଣ୍ଠିଲି ଆଗରେ ଗଣ୍ଠିଲି ନିଅନ୍ତି ବୋଲି ଲୋଭି।
ର ତମ ପରିବାରରେ ତମେ 4 ଭାଇ, ଘର ଚଳେଇବ କିଏ?
ଆଜ୍ଞା ସାର୍। ମୋ ବଡ ଭାଇ ଚଳେଇବେ।
ପଇସା ରଖିବ କିଏ?
ସେ ମୋ ବଡ ଭାଇ ରଖିବେ।
ଘରର ମଝି ଖୁଣ୍ଟ କିଏ?
ସେଇ ମୋ ବଡ ଭାଇ।
ଘର ଯଦି ଭାଙ୍ଗିବ?
ସେ ମୋ ବଡ ଭାଇ ପାଇଁ ଭାଙ୍ଗିବ ଘର।
ସାନ ଭାଇ ଯଦି 3000 ମାଗେ, ବଡ ଭାଇ କେତେ ଦବ?
ହଁ, ଏତେ ଦେଇ ହବ ନାହିଁ ବାପ, 500 ନେଇକି ଯଦି ଯାଉଛୁ ଠାକୁରଙ୍କ ଆଶ୍ରମ ବୁଲିକି ଆଉଛୁ, ନହେଲେ ପଇସା ରିଟର୍ନ କରିଦେ।
ବଡ ଭାଇଟା ଯଦି ଲୋଭ ନ କରିବ, ଇଏ ଘରଟା ଭାଙ୍ଗି ଯିବନି?
ଆଜ୍ଞା, ହଁ, ନିଶ୍ଚିତ।
ବ୍ରହ୍ମାଙ୍କର ଯୋଉ ପରିବାର, ବ୍ରହ୍ମାଙ୍କର ପରିବାରରେ ଚାରିଟା ଭାଇ, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର।
ହଁ ଭାଇ, ହଁ, ଶୂଦ୍ର,
ୟା ଭିତରେ ବଡ କିଏ?
ବ୍ରାହ୍ମଣ।
ଆଉ ବ୍ରାହ୍ମଣ ଯଦି ବଡ ଭାଇ, ଇଏ ଯଦି ଲୋଭ ନ କରିବ, ଘର ଭାଙ୍ଗିଯିବନି ଆଜ୍ଞା?
ଆଜ୍ଞା, ହଁ।
ଘର ଭାଙ୍ଗିବନି ବାପା?
ଏମିତି କହିଲେ ମା ମାନେ ବାବୁ ମାନେ ଦେବେ ବୋଲି ଗୋଟେ ଚକର ଚଲେଇଛନ୍ତି ଆପଣ।
ର ମନକୁ ଗଲାନି, ମନକୁ ଗଲାନି।
ଇଏ କଥା ମନକୁ
ଇରେ ଭିତରକୁ ଆସୁନା। ବୋଲେ ତତ୍ତ୍ୱ ଚିନ୍ତିଲେ ଛୁଟେ
ଗୋବିନ୍ଦ, ଭବ ସାଗରୁ ତରି ଯାଆନ୍ତି ଗୋବିନ୍ଦ, ଆରେ
ଭବସାଗରୁ।
ଯାଆନ୍ତି ଗୋବିନ୍ଦ, ଭବ ସାଗରୁ ତରି ଯା।
ଏ ତତ୍ତ୍ୱଟା କଣ?
ତତ୍ତ୍ୱ, ତତ୍ତ୍ୱ ତ ତତ୍ତ୍ୱ
ଏ ଶରୀର ଭିତରେ ଚାରୋଟି ଜାତି ଅଛନ୍ତି।
ଶରୀର ଭିତରେ ଅଛନ୍ତି ସାରେ।
ହଁ,
ମୁଁ ଟିକେ ସାର୍ଟଟା ଖୋଲି
ର ଚାରି ଜାତି କିଏ?
ଚାରି ଜାତି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ପା।
ନା, ଇଏ ନାକ, କାନ, ଆଖି, ପାଟି,
ଆଉ ଓ ଇଏ ଚାରି ଜାତି କଣ?
ଚାରିଟା ଦ୍ୱାର। ଇଏ ନାକ ହେଉଛି ବ୍ରାହ୍ମଣ।
ଆଜ୍ଞା,
ବ୍ରହ୍ମରୂପୀ ପବନକୁ, ବ୍ରହ୍ମରୂପୀ ପ୍ରାଣକୁ ଆମେ ଯୋଉ ମାର୍ଗ ଦେଇ, ଯୋଉ ପଥ ଦେଇ ଆମେ ଧାରଣ କରୁଛେ, ଇଏ ବ୍ରହ୍ମକୁ ଧାରଣ କରେ ଯିଏ,
ହଁ ହଁ, ହଁ, ସେ ହଉଛି ବ୍ରାହ୍ମଣ।
ଇଏ ବ୍ରାହ୍ମଣ।
ଆଜ୍ଞା,
ଏ ପାଣି ଟିକିଏ ଦେଲ।
ପାଣି ଦେଇନାହାନ୍ତି, ଦେବେ।
ର ଶୁଭିଲା, ମୁଁ ମାଗୁନି, ମାଗୁନି, ଶୁଭିଲା।
ଆଜ୍ଞା, ନା ଖାଲି ବୋତଲ।
ର ଶୁଭିଲା।
ଆଜ୍ଞା ସାର୍।
କାନ ଶୁଣିଲା, ଶୁଣିକି ସେବା କଲା।
ହଁ ହଁ,
ସେବା କରେ କିଏ?
ଶୂଦ୍ର,
କାନଟା ହେଉଛି ଶୂଦ୍ର, ନାକ ହେଉଛି ବ୍ରାହ୍ମଣ।
ବାସ୍, ବ୍ରାହ୍ମଣ।
ଏ ପାଟି କିଏ କରୁଛି?
ଏ ଏ ଏ ନା, ଛୁଆ ସବୁ ଶୋଇ ସାରିଲେଣି।
ପାଟି କିଏ କରୁଛି? ଚୁପ୍। ଆରେ ମୁଁ ତାଙ୍କୁ କହୁନି।
ଆଉ କାହାକୁ ତାହେଲେ କହୁଛନ୍ତି?
ଏ ପାଟିଟା ହେଉଛି କ୍ଷତ୍ରିୟ।
ଆଜ୍ଞା,
ଇଏ ସବୁବେଳେ ଗର୍ଜନ ତର୍ଜନ କରେ।
ଓହୋ ହୋ,
ଇଏ ପାଟିଟା କ୍ଷତ୍ରିୟ। କ୍ଷତ୍ରିୟ ପିଲାଟା ସବୁବେଳେ ଗର୍ଜେ।
କ୍ଷତ୍ରିୟ ପିଲା ଗୋଟେ ଚିଙ୍ଗାଡି ଉଠୁଛି ଆଉ। ଆଜ୍ଞା,
ପାଟି କ୍ଷତ୍ରିୟ, କାନ ଶୂଦ୍ର, ନାକ ବ୍ରାହ୍ମଣ, ରହିଲା ଆଖି।
ହଁ, ଶୂଦ୍ର, ବ୍ରାହ୍ମଣ, ଆଖି ଆଉ ବୈଶ୍ୟ।
ଆଖି କିଏ? ନା ଆଖି ହେଉଛି ବେପାରୀ।
ଆଜ୍ଞା,
ଇଏ କି ବେପାରୀ? ନା ରୂପ ବେପାରୀ।
ଆଖିରେ ଚୋଟ ହାଣିଲୁ ବୋଲି କଲୁ ଖଣ୍ଡିଆ, ଔଷଧ ନେଇ ରାଜାନିଆ, ଔଷଧ ନେଇ ରାଜାନିଆ,
ଆରେ ରହରେ,
ଆଖିରେ ହାଣି ଦଉଛ, ଆଖିରେ ହାଣି ଦଉଛ।
ର ର ବାବୁରେ, ବାବୁରେ, ଇଏ ଆଖିଟା ହେଉଛି ବେପାରୀ।
ଆରେ ଆଜ୍ଞା
ଇଏ କି ବେପାରୀ? ରୂପ ବେପାରୀ।
ଆଜ୍ଞା,
କିଏ କେତେ ସୁନ୍ଦର, କିଏ କେତେ ଅସୁନ୍ଦର।
ହଁ
ଆଜି ସମସ୍ତ ସାଧୁ ମୂର୍ତ୍ତି ମାନେ ଇଏ ପେଣ୍ଡାଲକୁ କେତେ ସୁନ୍ଦର କରିଛନ୍ତି।
ହଁ, କରିଛନ୍ତି।
ଇଏ ପେଣ୍ଡାଲରେ ମୋ ଠାକୁରଙ୍କର ମାଳା କେଡ଼େ ସୁନ୍ଦର, ରୂପଟା କେଡ଼େ ସୁନ୍ଦର।
ହଁ,
ବେପାର କରୁଛି କିଏ?
ବୈଶ୍ୟ,
ବେପାର କରେ ଆଖି। ତାହେଲେ ବେପାର କରେ କିଏ?
ବୈଶ୍ୟ କରେ ବେପାର।
ବେପାର କରେ ବୈଶ୍ୟ। ତେଣୁ ଏ ଆଖି ବେପାର କରୁଥିବାରୁ ଏ ଆଖିଟା ହେଉଛି ବୈଶ୍ୟ, କାନ ହେଉଛି ଶୂଦ୍ର, ପାଟି ହେଉଛି କ୍ଷତ୍ରିୟ, ଆଉ ନାକ ହେଉଛି ବ୍ରାହ୍ମଣ।
ବ୍ରାହ୍ମଣ
ପାଟିରେ ଗପି ଗପି ଭଲ ଲାଗୁନି, ଡେଲି ପାଲା ଚାଲିଛି, ପାଟି ପାଇଁ ବିଶ୍ରାମ ଅଛି।
ଅଛି,
କାନ ଶୁଣି ଶୁଣିକି ବୋର ଲାଗିଲା, ଇଏ କାନକୁ ଆମେ ବନ୍ଦ କରିଦବା, କାନ ପାଇଁ ବିଶ୍ରାମ ଅଛି।
ଆଉ କିଛି ଶୁଭାଯିବନି।
ଆଖି ଦେଖି ଦେଖିକି ନିଦ୍ରା ଆଇଲା, ଶୋଇ ପଡିବା, ଇଏ ଆଖି ପାଇଁ ବିଶ୍ରାମ ଅଛି।
ଆଜ୍ଞା, ହଁ,
ବୈଶ୍ୟ ବିଶ୍ରାମ ନେଇପାରିବ, ଶୂଦ୍ର ବିଶ୍ରାମ ନେଇପାରିବ, କ୍ଷତ୍ରିୟ ବିଶ୍ରାମ ନେଇପାରିବ।
ନେଇପାରିବ। ହଁ,
ନାକ ହେଉଛି ବ୍ରାହ୍ମଣ। ବାପା, ଇଏ କୋଉଦିନ ମନା କଲାଣି ମୁଁ ଆଉ ପ୍ରଶ୍ୱାସ ନେଇପାରିବିନି।
ଆଜ୍ଞା, ନା ନା ନା, ସେ ମେନ୍ ଜାଗାରେ ଅଛନ୍ତି ଆଉ।
ର ଆଖି ମନା କରିବ ଦେଖିପାରିବିନି, କାନ ମନା କରିବ ଶୁଣି ପାରିବିନି, ପାଟି ମନା କରିବ ମୁଁ ଗପି ପାରିବିନି।
ହଁ ହଁ,
କ୍ଷତ୍ରିୟ ବିଶ୍ରାମ ନବ, ଶୂଦ୍ର ବିଶ୍ରାମ ନବ, ବୈଶ୍ୟ ବିଶ୍ରାମ ନବ।
ବାବା, ହଁ, ବ୍ରାହ୍ମଣ
ନାକ ହେଉଛି ବ୍ରାହ୍ମଣ। ଇଏ ମନା କଲାଣି ମୁଁ ଆଉ ପ୍ରଶ୍ୱାସ ନେଇପାରିବିନି। ଖାଇଲେ ଚାଲିଛି, ବସିଲେ ଚାଲିଛି, ଶୋଇଲେ ଚାଲିଛି, ସବୁବେଳେ ଚାଲିଛି।
ଚାଲିଛି ଚାଲିଛି ଚାଲିଛି।
ଆଉ ଇଏ ମନା ଯୋଉଦିନ କରିବ, ଇଏ ପା ଲୋଭୀ ବ୍ରାହ୍ମଣ, ବ୍ରାହ୍ମଣ ଯଦି ଲୋଭ ଛାଡ଼ିଦବ, ର ନାକ ଯଦି ପବନ ନବା ବନ୍ଦ କରିଦବ, ଇଏ ଘର ରହିବ?
ହଁ ହଁ, କଥା ଜଏଣ୍ଟ ହେଇଯାଉଛି ଆଉ।
ଇଏ ଘରଟା ତୁମର ଭାଙ୍ଗିଦେବ। ଆଜିର ବିଷୟବସ୍ତୁ ଥିଲା ଭକ୍ତ ଭଗବାନଙ୍କର ପ୍ରେମ ଲୀଳା। ହଁ, ଭୁଲିବେନି ଆଜ୍ଞା, ଭଲ ଲାଗିଲେ ଗୋଟାଏ ଲାଇକ୍ କରିବେ, ସେୟାର କରିବେ, ଆଉ ଆବଶ୍ୟକ ପଡ଼ିଲେ ସବସ୍କ୍ରାଇବ ଗୋଟିଏ କରିବେ। Mobile number 9937660882।
ଦର୍ଶକ ବନ୍ଧୁ, ଆମର ଏଇ ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣମାନଙ୍କୁ କେମିତି ଲାଗୁଛି, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଆହୁରି ନୂଆ ନୂଆ ପାଲା ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।